ଆରେ ହେ ନାଚ ମାଷ୍ଟର, ମତେ ଟିକେ ୟୁଜ୍ କର। ଏଇଠି ସାରେ ଆସିଗଲେ ସାରେ। କେବେ ମୁଁ ସଭାପତି, ସଭାପତି, ସଭାପତି।
ଆଉ ତମେ ଏବେ କାହିଁ ଆଇଲ? ତମେ ତ ସିଧା ଆର ବର୍ଷ ଆଇଥାନ୍ତ, ଆମେ ଆର ବର୍ଷ ଡ୍ରାମା।
ହଁ, କଥା କ'ଣ କି, ମାନେ ମୁଁ ଟିକେ ମନ୍ଦାକିନୀକି ଚାରା ଖୁଆଉଥିଲି, ଡେରି ହେଇଗଲା।
ମନ୍ଦାକିନୀକି ଚାରା ଖୁଆଉଥିଲେ? ତମ ସ୍ତ୍ରୀ ଚାରା ବି ଖାଏ?
ଓ, ବୁଝିପାରୁନାହାନ୍ତି, ମୋ ସ୍ତ୍ରୀ ନୁହଁ, ମୁଁ ତିନିଟା ମାଇ ମଇଁଷି ରଖ। ଚାରା ଦେଲେ ସିନା କ୍ଷୀର ଦବ। ମୁଁ ଟିକେ ଗାଁ ଗାଁ ବୁଲି ବୁଲି କ୍ଷୀର ବେପାର କରେ।
ତମେ ତ ସିଆଡ଼େ ବୁଲି ବୁଲି ଚାରା ଦେଇ କ୍ଷୀର ବେପାର କଥା, ଇଆଡ଼େ ଡ୍ରାମା ବ୍ୟବସ୍ଥା କାହିଁ କରୁଥିଲ?
କଳା କଣ୍ଡୁ ରହିଯାଏ।
ଟିକେ ଖରାପ ଲାଗନ୍ତି, ଗୋଟେ ନାଚ ମାଷ୍ଟର ଆସି 3 ଘଣ୍ଟା ହେଲାଣି ବସିକି ସେ ସବୁ ଗୁଙ୍ଗୁଣି ମାରିକି ନିଦ ଆଇଲାଣି ମତେ।
ହଉ ହଉ, ଆମ ପିଲାମାନେ ବସିଛନ୍ତି, ତାଙ୍କୁ ନେଇକି କ'ଣ କେମିତି ଟିକେ।
ଆଉ ଏଇଥିରୁ କିଏ କ'ଣ କରିବ ମୁଁ କିଛି ଜାଣିନି, ସେଇଥିପାଇଁ ମୁଁ ତମକୁ ଅପେକ୍ଷା କରୁଛି, ଜାଣିଲ ଭାଇ ନା, ଡାକି ଗୋଟେ ବେଜିତ କଲା ଭଳିଆ କରୁଛ ତମେ।
ଆମର ସେଇ ଯୋଉ ଟଙ୍କାଟା ନୁହଁ, ସାଇଡ଼ରେ ହୋଇଛି ମେନ୍ ହିରୋଟା।
ସାଉଥ ଆଫ୍ରିକାର ମାଙ୍କଡ଼ ଭଳିଆ ଦେଖାଯାଉଛି।
ହଁ, କରିବା ଦେଖୁଛୁ, ଗାଁ ଗାଉଁଲି ଡ୍ରାମା, ଯିଏ ମାଲଟା ମନେ ଦିଏ ଦେବେ, ତାକୁ ନେଇକି ଆମେ ହିରୋ କରିବା।
ଇଏ କୋଉ ଆଙ୍ଗେଲ ତମ ହିରୋ ଦେଖାଯାଉଛି?
କଣ ବୁଝିପାରୁନାହାନ୍ତି? 50,000 ଟଙ୍କା ଦଉଛି ଖାଲି ହିରୋ ରୋଲ କରିବା ପାଇଁ, ଟିକେ ଚଳେଇ।
ହଉ, ଠିଆ ଠିଆ ଠିଆ। କ'ଣ ବାପା ତୋ ନା?
ନଖିଆ, ନଖିଆ। ଆରେ ନାଚ ମାଷ୍ଟର, ମତେ ଟିକେ ୟୁଜ୍ କର। ମୁଁ ପା ହିରୋଇନ ନୁହଁ ବା, ମୁଁ ଏଇ ପା କା ଖଣ୍ଡମଣ୍ଡଳ ଗୋଟେ ବଡ଼ ହିରୋଇନ। ଆରେ 10 10ଟା ପେଣ୍ଡେଲର ହିରୋଇନ କର।
ଠିଆ ଠିଆ।
ହଁ।
ତମ ଡାଇଲଗ ହଉଛି, ତମ ଡାଇଲଗ ହଉଛି, ଦଉଛି।
ହଁ, ଦବ।
ଏ ପ୍ରିୟା, ତମେ ସିନା ମତେ ଭୁଲିଗଲ, ହେଲେ ଆଜି ଯାଇ ପୋଖରୀ କୂଳରେ ଛାଡ଼ିଥିବା ତମର ସେ ହଳଦୀ ଗିନା ଆଉ ନଡ଼ିଆ ତେଲ ମୁଁ ମୋ ପାଖରେ ସାଇତି ରଖିଛି, ଆଉ ଆଜି ସେଇଟା ମୁଁ ତମକୁ ଫେରେଇବାକୁ ଆସିଛି ପ୍ରିୟା। କହିଲ।
ୟେସ୍, ଦେଖ ପ୍ରିୟ, ତମର ସେଇ ନଡ଼ିଆ ତେଲ ଆଉ ହଳଦୀ ଗିନା ପୋଖରୀ ପାଖରେ ଛାଡ଼ି ଦେଇଥିବା ସେ ପୋଖରୀ ପାଣିକୁ ମୁଁ ତମ ପାଖକୁ ଫେରେଇବା ପାଇଁ ଆସିଛି।
ଏ ବାବୁରେ, ସେଟା ପୋଖରୀ ଫେରିବାକୁ ନୁହଁ, ପୋଖରୀ କୂଳରେ ନଡ଼ିଆ ତେଲ ହଳଦୀ ଗିନା। ଆଉ କ'ଣ ନଡ଼ିଆ ଜାଗାରେ ପୋଖରୀ ତେଲ?
କରିବ ପରେ ଘୋଷା ହେଇନି ବା, ଘୋଷା ଅଛି। ପ୍ରଥମ ଦିନ ରିହର୍ସାଲ ଘୋଷିଲେ କରିଦେବ। ଏଇ ଗୋଟେ ହବ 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 ହବ।
ତୁ ବା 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 ବା। ମୁଁ କୋଉଭଳିଆ କୋଉଭଳିଆ ପିଲା ରଖିଛନ୍ତି, କାହାକୁ ହଳଦୀ ନା କଲାଣି, କିଏ ପୋଖରୀ କଲାଣି, କାହାକୁ ପୋଖରୀ କଲାଣି, ନଡ଼ିଆ ତେଲ କହିସାରିଲାଣି।
ଆଜ୍ଞା, ତା କଥା ଜମା ବାସିନି, ଗୋଟେ ଭଲ ପିଲା।
ଆଉ ରୁହନ୍ତୁ, ଆପଣ ମାଷ୍ଟର, ମୁଁ ନା ଆପଣ ମାଷ୍ଟର କହିଲେ? ଆପଣ ସିନା ଗାଁର ସଭାପତି, କ'ଣ ମାନେ ମୋ ସଭାପତି ଆପଣ? ଏ ବାବୁରେ, ଠିଆ ଟିକେ।
ଏ ବିକ୍ରମ ବଳିୟାର ସିଂ, ମୋ ପାଖରେ ସିନା ସିଗାରେଟ ପିଇବା ପାଇଁ ପଇସା ନାହିଁ, କିନ୍ତୁ 10 ଟଙ୍କିଆ ଗଞ୍ଜେଇ ଖାଇ ଏମିତି ଧୂଆଁ ତୋ ମୁହଁକୁ ଛାଡ଼ିବି ଯେ ତୋ ମୁହଁ ପୁରା ପୋଡ଼ିକି ପାଉଁଶ ହେଇଯିବ, ଆଉ ବାଳ ଥିବ ତା ସୋମ୍ପାପିଡ଼ି ଖାଇବୁ।
ବୁଝିଲେ? ଆରେ କି ଅଭିନୟ କରୁଛୁ ଶଳା, ମୁଁ କଲିଜା ବାହାରି ପଡି।
ବୁଝିଲା ଆଜ୍ଞା?
ମୋ ହାର୍ଟ ବାହାରି ପଡିଥିଲା।
ବୁଝିଲା ଆଜ୍ଞା, ଏଇଟା ଗୋଟେ। ଆରେ ନାଚ ମାଷ୍ଟର, ମତେ ଟିକେ ୟୁଜ୍ କର। ଏ ବର୍ଷ ଡ୍ରାମା ଷ୍ଟେଜ ଚଢ଼ିଥିଲା, ଚଢୁ ଚଢୁ ଏମିତି ବିଜୁଳି ଘୋଡ଼ା ପାଇଲେ ଷ୍ଟେଜ ପୁରା ବିପଳ ଯେ ପାଲ କଚିରି କଳା ହେଇଗଲା। ନବନି, ବୁଝିବାକୁ ଚେଷ୍ଟା କରନ୍ତୁ।
ତାକୁ ଟୋଟାଲ ବାହାରକୁ ବିଦା କରିଦଉନାହାନ୍ତି।
ଗୋଟେ କାମ କରିବା। ଏ ଓ ଶୁଣୁ, ଆଉ ଦିନେ ଏଇ ଯୋଉ ଆଖଡ଼ା ଶାଳରେ ଯଦି ମାଟି ମାରିଥିବୁ, ତାହେଲେ ତୋ ଆଉ ଦିନକୁ ମୋର ଜଲ୍ଦି ପଳା ପାରିଗଲି।
ଏ ନାଚ ମାଷ୍ଟର, ତମେ ଏଇଥର ମତେ ନାଚରେ ମିଶେଇଲ, ମୁଁ ବି ଦେଖିବି କେମିତି ତମ ଗାଁରେ ନାଚ କରିବ, ହେଲା।
ତାତି ଧଇଲ ଧଇଲା, ଟାଣିନ ଟାଣିନ ଟାଣିନ, ସେ ମାଷ୍ଟର ନାଲି ପାଣି ପିଇ ଦଉଛ ତ। ଇଏ ମତେ ଅନ୍ଧରା ପିଟି ଦବନି ତ?
ଇଏ ଗଲାଣି ଆଗେ।
ନା ନା, ମୁଁ ଆପଣଙ୍କ ଗାଁ ଡ୍ରାମା କରିବିନି। ଇଏ ମୋତେ ପିଟି ପାଟି ଦବ ଯଦି କିଏ ରିସ୍କ ନେବ?
ବସ, ଇଏ ଗଲା, ମୁଁ ତାକୁ ତ ବ୍ୟବସ୍ଥା କରିଦେବି।
ବସିବି।
ତାକୁ ଏମିତି ଗଞ୍ଜେଇ ଟଳି କୁଆଡ଼େ ଫୋପାଡ଼ି, ସେ କୁଆଡ଼େ ପଡ଼ି ଶୋଇଥିବ। ସେଟା ଗଞ୍ଜଡ଼ିଆଟା, ସିଏ କଣ ପାଇବ?
ସିଏ ଆପଣଙ୍କ ଗାଁ ପିଲା, ଆପଣ ଜାଣିଥିବେ, ମୁଁ ଥୋଡ଼ି ମୋତେ ଗଞ୍ଜରା ପିଟି ଦବ ଯଦି।
ହଉ, କିଛି ଅସୁବିଧା ନାହିଁ। ଆମେ କାଲି ନୁହଁ, କାଲି ଆପଣ ଶୀଘ୍ର ଟିକେ ପଳେଇ ଆସିବେ। ଲେଡି ଆସୁଛି।
ଆଁ?
ହଁ, କାଲି ଦେଖିବେ, ଆଜି ସବୁ ଲୁଙ୍ଗି ଫୁଙ୍ଗି ସବୁ ପିନ୍ଧିକି ଆସିଛନ୍ତି, କାଲି ସବୁ ଜିନ୍ସ ପ୍ୟାଣ୍ଟ, ସେଣ୍ଟ, ପାଉଡର ପୁରା ଲଗେଇକି ଆସିବେ, ଖାଲି ମହମ ବାସିବ ଘର।
ହିରୋଇନ ପାଇଁ?
ହଁ, ଆଉ ଆଜି ଯୋଉ ଦି ତିନିଟା ଦେଖୁଛନ୍ତି, ଟୋଟାଲ ହାଉସଫୁଲ ହେଇଯିବ। ଗାଁ ଟୋଟାଲ ଲୋକ ଉଠି ଆସିବେ।
ଟିକେ ଭେଣ୍ଡି ଅଂଶ ରହୁଛି ଆଉ।
ନାଳ ଅଂଶ ରହିବ।
ହଁ ପିଲାମାନେ, ଆଜି ପାଇଁ ରିହର୍ସାଲ ଏତିକି ହେଲା, ଆମେ ବର୍ତ୍ତମାନ କାଲି କରିବା। ଯ ଯ।
ଯା।
ଆରେ ସିଏ ତ ସବୁ ପଳେଇଗଲେ। ହେ ନାଚ ମାଷ୍ଟର, ମତେ ଟିକେ ୟୁଜ୍ କର।
ଇଏ ହେଉଛନ୍ତି ଆମ ଡିରେକ୍ଟର।
ନମସ୍କାର।
ତାହେଲେ ଇଏ
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
କଥା କହିକି ମୁଁ ଭାବୁଛି ଯାଅ ସଭାପତି, ମୋତେ ଟିକେ ନମସ୍କାର କରିବ ନା ଆଉ। ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଆଚ୍ଛା, କଣ ହେଇଛି କି ମୁହଁଟା ଶୁଖିଲାଣି ଲାଗୁଛି?
ୟା ପୂର୍ବ ବର୍ଷ ଆର ଗାଁରେ ଡ୍ରାମା କରୁଥିଲି, ଲକ୍ଷ ଟଙ୍କା ପଟିବା ଦେଇଛି।
ହଉ ହଉ ହଉ, ମା ମା, ତୁ ବହ, ପିଲା ଉପରେ ବହ, ଯା ଯା।
ମୁଁ ଆଉ କିଏ ହିରୋଇନ ମିଳୁନଥିବ, ଆକୁ ଧରିକି ଇଏ ପୁଣି ଯଦି ଏଠି ପଟି ମାରିଦେଲା ମୋର।
100ଟା ଗୋଟେ ଫଟୋ ଦେଖି ସିଲେକ୍ସନ କରିଥିଲି। ହଉ, ଆମେ ଜଗିଦେବା, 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 ହେଲା। ହଉ, ହଁ, ଦେଖିଲେ ଆଜ୍ଞା, ଆଜି କେମିତି ପୁରା ହାଉସଫୁଲ୍। ଲେଡି ଆର୍ଟିଷ୍ଟ ଆଇଲେ ପୁରା ହାଉସଫୁଲ୍ ହେଇଯିବ, ରିହର୍ସାଲ ଜମିବ।
ସେଇଟା ଟିକେ ସବୁ ପୁଅଙ୍କର ଦୋଷ।
ପୁରା ମହମ ହେଇ ବାସୁଛି ଆଜି ଆମ ଆଖାଟା।
ସେଇ କଥା ମୁଁ କହୁଛି, ଆଜି କଣ ପୁରା ରୁମଟା ପୁରା ମହମ ବାସୁଛି ଆଉ। ଆଚ୍ଛା ଇଏ ହଁ ଭାଇନା, ଆମର ହିରୋ ହେଇଗଲା, ହିରୋଇନ ବି ହେଇଗଲା।
ହଁ।
ତ ଆଧା ହିରୋ। ହଁ, ଇଏ ବହିର ଆଉ ଗୋଟେ ମୁଖ୍ୟ କ୍ୟାରେକ୍ଟରଟା ରହିଲା।
କିଏ?
ଭିଲିଆନ, ଭିଲିଆନ।
ଭିଲିଆନ, ଭିଲିଆନ, ଭିଲିଆନ। ଆମର ଖୁଣ୍ଟାଦି, ଖୁଣ୍ଟାଦି କରିବ। ନମ୍ବର ୱାନ୍ ଭିଲିଆନ, 99 ରେପ୍ କରିଦେଇଛି। ଏଇଟା ତାର ଲାଷ୍ଟ ରେପ୍ ସେଞ୍ଚୁରୀ ବଢିବ।
ସତରେ ରେପ୍ କରିଦେଇଛି ନା ଡ୍ରାମାରେ?
ଡ୍ରାମାରେ, ଡ୍ରାମାରେ ରେପ୍ କରିଛି।
କିଏ ସେ ଖୁଣ୍ଟାଦି ଦେଖି?
ଖୁଣ୍ଟାଦି କାଇଲା ଏଟା କଣ ଠିଆ ହେଇଗଲାଣି? କିଛି ନ କହୁନ କଣ ଠିଆ ହେଇଗଲାଣି? ରେଡି ଅଛି, 99 ରେପ୍ କରିଦେଇଛି।
ଟିକେ ରହିବି।
ଆଜ୍ଞା।
ଇଏ ଭିଲିଆନ?
ହଁ।
ବିଲରେ ହଳ କରୁଥିଲେ ବୋଧେ ପଳେଇ ଆଇଛନ୍ତି।
ବୁଝୁନି, ଗାଁ ଡ୍ରାମା ଚାପିକି ଚଳେଇବାକୁ ପଡ଼ିବ ନା, 100 ସେଞ୍ଚୁରୀ ବାଡ଼େଇବ।
କେତେ ଚାପିବି ଶଳା, ମୁଁ ନାଚ ମାଷ୍ଟର ନା ଶଳା ଭଣ୍ଡାରୀ ପୁରା ଦେଇକି ମାନେ ଦାଢ଼ି କାଟି। ଇଏ ହଉ, ଇଏ ବାବୁ କରିପାରିବ ତ? କରିପାରିବ? କାଇଁ ବାଳୁ ସେ କଳା ଚଷମାଟା ପିନ୍ଧୁଛ, କାଢ଼ିଦିଅ। ପିନ୍ଧ ପିନ୍ଧ, ତମକୁ ଭଲ ଅଛି। ଟୋପିଟା କାଢ଼ିଦିଅ। ନା ପିନ୍ଧ ପିନ୍ଧ, ନା ପିନ୍ଧ ପିନ୍ଧ। ଇଏ ଆଚ୍ଛା, ଇଏ ରେପ୍ କିଏ ହବ?
ଆମର ଅଛି ମିନତି, ମିନତି ମାଇଚିଆ ଘାଟି ଦବ। ଆରେ ମେନ୍ ଅଛି ରେପ୍ ସିନ୍।
ହେ ନାଚ ମାଷ୍ଟର, ମତେ ଟିକେ ୟୁଜ୍ କର।
ହଉ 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 ହଉ, ବୁଝିଲି, ୟୁଜ୍ କରାହବ। ଇଏ ତମେ ଆସ ଏଇଠି, ନଙ୍ଗଳା ହେଇ ଶୋଇପଡ଼, ମାନେ ଇଏ ଶୋଇପଡ଼ ଏଇଠି, ନଙ୍ଗଳା ହେଇ ଶୋଇପଡ଼। ନା ମାନେ
ନାଇଁ ନାଇଁ ନାଇଁ।
ପିନ୍ଧିକି ଶୁଅ ଶୁଅ।
ପିନ୍ଧି ପିନ୍ଧି ଆମର।
ଦେଖି ତମେ କେମିତି ରେପ୍ କରୁଛ ଦେଖି ହେବ ଏଇନା।
ଯା ଯା।
ଦେଖି।
ପିତା ଦିଆ ତା।
ଏକ ଭିଲିଆନ ଭଳିଆ ଗୋଟେ ହସ ଦିଅ, ହସ। କାଇଁ ଗୋଟେ ମେଣ୍ଢା ଭଳିଆ ହା ହଉଛି ରାବଣ। ହିରୋଇନକୁ ରେପ୍ କରି ଏମିତି କଣ ହା କରିବ? ଆଉ କରିବ, ସେ ତ ଚୋବେଇ ଦବ ତାକୁ ପୁରା।
କରୁନୁ ତୁ ନକଲେ ସିଏ ରେପ୍ କରିଦବ।
ଏ ବାବୁ।
କଣ?
ସତରେ ତମେ ମତେ ରେପ୍ କରିବ?
ମୁଁ କଣ ଗେଲ କରିବା ପାଇଁ ଆସିଛି? ମୁଁ ବା ରେପ୍ କରିବା ପାଇଁ ଆସିଛି।
ରହିଯାଅ ବାବୁ, 15 ଦିନ ହେଲା ମୁଁ ଗାଧେଇନି, ଦେହରେ ମଳି ସାଲୁ ବାଲୁ ବାବୁ।
ହା ହା ହା, ମୁଁ କ'ଣ ମାନେ ମଡ଼ାକିଆ ଅସୁର ରେପ୍ କରିବୁ ଝିଅକୁ ପରା।
ଭଣ ଭଣ ଏଇ ଗନ୍ଧଉଛି ବାବୁ।
ଝାଡ଼ବତିଆ ଯୋଗଡ଼ିକିଆ ମତେ ମାରିବ। କି ଗନ୍ଧ, କି ଗନ୍ଧ, ଗନ୍ଧେଇଲା ଗନ୍ଧେଇଲା।
ନା ପାରିବନି ଟିକେ ମୁଁ ଟିକେ
ଗନ୍ଧ।
ଏ ବାପା, ର ର, 99 ରେପ୍ କରିଥିଲି ଡ୍ରାମା ମୁଁ। ଏଇଆ ତତେ ଏବେ ସବୁ ଶିଖିଛୁ? ତୁ ବୁଝିଲୁ ଏଇଟା କେମିତି କରୁଛୁ ଦେଖ, ହେଲା ଶିଖିବୁ ହେଲା।
ଭାଇନା, ସେମିତି ହୁଅନି। ଓ, ମୁଁ ଡିରେକ୍ଟର ନା ତମେ ଡିରେକ୍ଟର କହିଲ? ଉଠି ପଡ଼େ, ଉଠି ପଡ଼େ, ଜମା ସେମିତି ହୁଅନି।
ନା ନାଇଁ, କରିପାରୁନି, ଗୋଟେ ଶିଖେଇ ଦେଲେ। ହଁ, ହଉ, ତୋର ଗାଁ ଡ୍ରାମାଟା ହିଟ୍ ହବ ନା ନାଇଁ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ି। ସତରେ ମତେ ରେପ୍ କରିବ? ଆସୁନ।
ମୁଁ ଆକାଶ ହେଲେ ତୁ ବରଷା, ଯେବେ ଇଚ୍ଛା ମନେ ବରସି ଯା।
ଆଚ୍ଛା ମାଷ୍ଟରେ, ଆଉ ମୁଁ କ'ଣ କହୁଥିଲି କି ଟିକେ ରୋମାଣ୍ଟିକ ସିନ୍ଟା ଟିକେ ପଡ଼ିଗଲେ ଟିକେ ମଜା ଲାଗନ୍ତା। ହଁ, ଆଉ ଡେରି କାହିଁ କରୁଛୁ?
ରୋମାଣ୍ଟିକ ସିନ୍?
ହଁ।
ନାଇଁ, ହିରୋ ତ ରହିଲା ସିଏ, ହିରୋଇନ ରହିଲା ଇଏ।
ହଁ।
ଆଉ ରୋମାଣ୍ଟିକ ସିନ୍ ତ ସିଏ ତାଙ୍କର କରା କରିବେ, ତମେ କାହିଁ ଏତେ ଉଚ୍ଛନ୍ନ?
ରାତି ପାଇଲେ ଷ୍ଟେଜ।
ନାଇଁ ନାଇଁ, ଢିଲା ହଉଛି, ଢିଲା ହଉଛି। ତମର ହେତେ ଫାଳେ ପିଆଜ ଦୋଷ ରହୁଛି ଆଉ।
ଟାଇଟ୍ ହେଇଯିବନି, ରାତି ପାଇଲେ ଷ୍ଟେଜ ତାକୁ ପକାନ୍ତୁ ପକାନ୍ତୁ।
ତମେ ବହୁତ ବି ହଁ ବାପା ଠିଆ ହେଲୁ। ହିରୋଇନ ହିରୋଇନ ବହୁତ ଚକ୍ଷୁ ଆଦାନ ପ୍ରଦାନ କଲ, ଏବେ ଟିକେ ଯାଅ, ଡାଇଲଗ ବି ଟିକେ ସେଭଳିଆ କର। ଏଇ ଟୋକାଟା କାହିଁ ଏଇଠି ବସେଇଛନ୍ତି ଆପଣ? ସେ ତ କଣ ଆଇଲା ବେଳେ ପୁରା ମୁକ ଭଳିଆ ଯେମିତି ପୁରା ମାନେ ମୂର୍ତ୍ତି ହେଇଯାଇଛି ହିରୋଇନଙ୍କ।
ଟୋକା ଆମର ବମ୍ବେରୁ ଫେରିଛି, ମଡର୍ନ ଟୋକାଟା ଆଉ।
ମୁଁ 99 ରାଣୀ ରାଜା।
ଇଏ ଆଚ୍ଛା ବାପା, ଆଉ ଟିକେ ପଛକୁ ଗଲୁ, ଗୋଟେ ଷ୍ଟେପ୍। ହଁ, ଗୁଡ୍। ହିରୋଇନ ଆଉ ଗୋଟେ ଷ୍ଟେପ୍ ଆଗକୁ। ବାহ, କି ଚାଲି। ଡାଇଲଗ ମନେ ଅଛି? ଯେମିତି ନା ଗୁଣ୍ଠୁଣି ହାତୀ ଗୋଟେ ଯେମିତି ପାଦ ପକଉଛି। ଆଉ ଡାଇଲଗ ମନେ ଅଛି? ଡାଇଲଗ ମନେ ଅଛି? କ'ଣ ଡାଇଲଗ ଦିଆଯାଇଥିଲା ତମର?
ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ମାଡ଼ି ବସି ପଡ଼ିବ ସେମିତି ଜମା କରନା, ଯେମିତି ଡାଇଲଗ ଅଛି ଟୋଟାଲ ମାଡ଼ି ବସି ମାନେ ପୋଖରୀ ଖୋଳିଦବ। ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ନା ନା, ଢିଲା ହଉଛି, ଢିଲା ହଉଛି।
ମୋର ତ ସବୁ ଟାଇଟ୍ ଅଛି।
ଏ ଗାଁ ଡ୍ରାମା କାମ ନୁହଁ, ବଲିଉଡ ବଲିଉଡ ଚାଲ, ବଲିଉଡ ଚାଲ ଦେଖିବୁ।
ହେଇଥିଲା, ଆଉ ଟିକେ, ଆଉ ଆଣ ଭିତରେ ରୋମାଣ୍ଟିକ ଫିଲ୍ ଟିକେ ଆସୁନା ଦେଖି। ହଁ।
ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ଏଟା ଖୁଣ୍ଟା ମାଙ୍କଡ଼ ତ ଭଳିଆ ଠିଆ ହେଇଛି, ଗୋଟେ ତାଳ ଗଛ ଭଳିଆ ଠିଆ ହେଇ ସେତିକି ଗୋଟେ ସେ କହିଲାନି ଗେଲ କରିବା କଥା ନା, କିଛି ବୁଝୁଛୁ ନାହିଁ। ଗୋଟେ ରୋମାଣ୍ଟିକ ସିନ୍ଟା ବୁଝିଲୁ? ସେ ହାତଟାକୁ ଟୋଟାଲି ଦେଇଦିଅ। ଆସ ଆସ, ମୋ ପାଖକୁ ଆସ, ପୁରା ଘେରାଇ ବୁଲିଯାଅ, ବୁଲିଯାଅ।
ଓ ଭାଇନା, ଓ ଓ, ଆ ସିଏ ତ ହିରୋ, ସିଏ ତ ହିରୋ, ସିଏ ତାଙ୍କର, ତମେ କାହିଁକି ଷଣ୍ଢ ଭଳିଆ?
ରୋମାଣ୍ଟିକ ସିନ୍ଟା ସେ କରିପାରୁନି, ମୁଁ ଟିକେ ଭାବୁଥିଲି ଦେଖିତେ।
ହଁ ହଁ ହଁ, ଥାଉ ଥାଉ ଭାଇନା, ବୁଢ଼ା ହେଲାଣି, କାହିଁ ତମେ ସେମିତି ହଉଛ?
ରୋମାଣ୍ଟିକ ସାଫ କରିବା।
ଆଉ ଡ୍ରାମାର ସିଏ ତ ହିରୋ, ସିଏ ତ, ତମେ କାହିଁ ମଝିରେ ଯାଇକି ପଶି ପକଉଛ? ଠିଆ ଠିଆ, ସିଏ ତାଙ୍କ ସିନ୍ଟା ସିଏ କରିବେନି, ତମେ ତ ସେମିତି ତମେ ହିରୋ ହେଇଯାଉନ। ବୁଢ଼ାର ଦୋଷ ପ୍ରବଳ, ଢିଲା ହଉଛି, ଢିଲା ହଉଛି। ଚାଲ ଚାଲ, ହଁ ଦେଖି। ହଁ, ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ଆଉ ଏଇଥିପାଇଁ ଶ୍ୱଶୁର ପୁଅ ତୋ ନାଁଟା କାଠିଆ ଦିଆହେଇଛି, ଆଉ ଟୋଟାଲ କାଠ ତୁ। ଆଉ ଗୋଟେ ହିରୋଇନଟା କହିଲାନି କାଠା, ତୁ ସିଧା କୁଆଡ଼େ କୁଆଡ଼େ ହାତ ପୁରେଇକି ଆଉ କୁଆଡ଼େ ପୁରେଇ ଦେ।
ଧରିକି ନା।
ଆଉ ହାତରେ ଟିକେ ଧରିବୁ, ଧରିକି ଗିରି ଗିରି ବୁଲେ। ଶ୍ୱଶୁର ପୁଅ ଟୋଟାଲ କାଠ।
ହଉ ମା କହ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଦେଖି।
ଏ କାଠିଆ ବାବୁ, ମତେ ଟିକେ ଗେଲ କରିବୁ।
ଯା ବୋଲି, ଯା ଯା ବୋଲି।
ଦାରେ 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 ଦାଦା ଦାରେ ଦାରେ ଦାରେ। ବାପା ସେତିକି ସେତିକି, ମୁଣ୍ଡ ବୁଲିବ, ମୁଣ୍ଡ। ଆଉ ବାକି ଯାହା ଷ୍ଟେଜ ଡ୍ରାମା କରିବୁ ନା।
ଗୋଟେ କାମ କରିବା ପିଲାମାନେ, ଆଉ ରାତି ପାଳି ତ ଷ୍ଟେଜ ସେ ଆମର ବହୁତ ଅଛି, ଷ୍ଟେଣ୍ଟ ବାଲା ପଇସା ଅଛି, ସବୁ ଆଡଭାନ୍ସ ଦିଆହବ। ଆମ ହିରୋ ସବୁ ଆଡଭାନ୍ସ ଦବ। ହଁ, ଏଇଠି ତୋର ସବୁ ଆଡଭାନ୍ସ ପାଇଁ ରେଡି ହେଇଛି ତ? ସବୁ ଆଡଭାନ୍ସ ଦେଇଦିଉ, 10 10 ଲେଖା ମାଗିଲେଣି। ଦାଦି ଦାୟିତ୍ୱ ନେଇଛି, ଦାଦି ମାନେ ନାକ ନିଶ୍ଚିତ ତଳେ ପକେଇବନି, ବୁଝିଲୁ? ହଉ, ଆମେ ଆଗାମୀ ଦିନ
ନାଇଁ, କାଲି ଆମର ଟୋଟାଲ ହେଲା ଫାଇନାଲ ରିହର୍ସାଲ ରହିବ ରାତିରେ, ପହରଦିନ ଆମର ଷ୍ଟେଜ ଆଉ।
ବାସ୍।
ହେଲା, ହଉ ଯାଅ, ଆଜି ପାଇଁ ଏତିକି ରିହର୍ସାଲ ଆଉ କଣ।
ହଉ, ଯା ଯା ଯା। ଗାଁ ଗୋଟେ ଘାଟି ଦବ ନା।
ଦେବା ଯେ ନା, ଆପଣ ବହୁତ ଉତ୍ସ ନଉଛନ୍ତି ଭାଇନା, ମାନେ କେତେବେଳେ ସେ ହିରୋଇନକୁ ଅନ୍ଧାରେ ମାଡ଼ି ବସି ପଡ଼ିବେ ମାନେ।
ମୋର କଣ ଆଉ ବୟସ ଅଛି?
ଆଉ ବୟସ ତ ନାଇଁ, କାହିଁ ଭିଡି ହେଇ ପଳଉଛି?
ମୁଁ ତ ଆଗରୁ ଟିକେ କଳାକାର ପ୍ରିୟ ମାନେ ଲୋକଟା, ମାନେ ଆଗରୁ ଶିଖଉଥିଲି, ଅଦାଳିଆ ଡାଇରେକ୍ଟର ଥିଲି।
ତୁ ମତେ ବିଶ୍ୱାସ କର, ମୁଁ ତତେ ଠକିବିନି। ତୁ ଏଇ ଗାଁ ଡ୍ରାମା କରୁଛୁ, ଗାଁ ଡ୍ରାମା, ଛି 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 ଛି। ଆଉ ବଲିଉଡରେ କାମ କଲେ କ୍ୱାଲିଟି ବଢିବ ନା? ଏଇ ଗାଁ ଡ୍ରାମା କରୁଛୁ, ବଲିଉଡରେ କାମ କରିବୁ, ବଲିଉଡ ବଲିଉଡ।
ତମେ ସତ କହୁଛ?
ଓ ୟେସ୍।
ଓ ନୋ, ହେଲେ ଡ୍ରାମାଟା ଟିକେ ସରିଯାଉ, ତାପରେ ପଳେଇବା।
ଆଉ ଡ୍ରାମା ସରିଲା ବେଳକୁ ଆଉ କଣ ଥିବ? ପୁରା ସରିଯିବ। ସେପଟୁ ପ୍ରଡ୍ୟୁସର ଫୋନ କରିଥିଲେ, ତୋ ଫ୍ଲାଇଟ୍ ଟିକେଟ୍ ଦେଇ ଦେଇଛନ୍ତି। ଚାଲ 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 ଚାଲ।
ତମ କଥାରେ ମୁଁ ରାଜି।
ଏ ପିଲା, ଏ ଫୋନ ଟିକେ ଲଗାରେ, ସେ ହିରୋଇନ କୁଆଡେ ଗଲା? ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ନାଟକ ମଞ୍ଚସ୍ଥ ହବ।
ଏ ରହ ମ, ଆଉ 2 ଘଣ୍ଟା ରହିଲା, ନାଟକ ରାତି 12ରେ ଆରମ୍ଭ ହବ। ଲୋକ ଯାହା ମତେ ଯାହା କହିବେ ସେଇଟା କର, ମରିବି ନା ବଞ୍ଚିବି?
ଭାଇ।
ହଁ।
ସେ ବମ୍ବେ ଟୋକା ଲାଇନ ମାରିଥିଲା।
ହଁ।
ଜାଣିଛି ଠିକ, ସେ ଶ୍ୱଶୁର ଖେଳ କରି ନେଇକି ଫେରେ।
ନା ମୋ ଶ୍ୱଶୁର ପୁଅ ତା କହିଲା ବମ୍ବେ ଟୋକା, ସେ ଝିଅ ଗଲା କୁଆଡେ? ଲଗା ନା ଆଉ ଟିକେ, ନହେଲେ ଯାହା ଖୋଜିକି ଆଣିବୁ।
ଓ ନୋ।
ଏଇ ଜଲ୍ଦି ନେଇକି ୟାକୁ ପଳା, ନହେଲେ ଗାଁ ମାଇପା ମାନଙ୍କୁ ଆଣିକି ଷ୍ଟେଜ ଉପରେ ହଗେଇ ଦେବି। ଏବେ ଦେଖିଆ, ମତେ ହିରୋ କରିବାକୁ ନଥିଲ ନାଇଁ, ଦେଖିଆ କେମିତି ଗାଁ ଡ୍ରାମାକୁ କମ୍ପ୍ଲିଟ କରିବ ତମେ। ଶଳା ଧୂଆଁ କରିଦେବି ଗଞ୍ଜେଇ ଟାଣି।
ସବୁ ରେଡି? 2 ଘଣ୍ଟା ରହିଲା, ସବୁ ରେଡି ତ?
ରେଡି କଣ, ପିଲା ଆମର ମାନେ ଫୋନ କରିକି ମାନେ ଥକି ପଡିଲେଣି।
କାହା?
ସେ ହିରୋଇନ କି?
କଣ ହେଲା ହିରୋ କଣ?
ଆସିନି, ଆସିନି, ଆସିନି।
ମାନେ?
ପଚାରନ୍ତୁ ତାକୁ, ପଚାରନ୍ତୁ।
ହିରୋ ନାହିଁ?
ନା, ପଚାରନ୍ତୁ।
ଏ ଢିଲା ହଉଛି, ଢିଲା ହଉଛି, ଡ୍ରାମା କେମିତି କରିବା ତାହେଲେ?
ପଚାରନ୍ତୁ ତାକୁ, ପଚାରନ୍ତୁ।
କଣ ଅସୁବିଧା କୋଉଠି ହେଲା?
ସାରେ, କଣ କରିବି, ପୁରା ବର୍ବାଦ ହେଇଗଲି। ଆଉ ଘଣ୍ଟାଟା ରହିଲା ନାଟକ, କେମିତି ନାଟକ ହବ? ସେ ହିରୋଇନ ଗଲା କୁଆଡେ? ଫୋନଟା ପା ଲାଗୁନି ସାରେ, ଖାଲି ଏନଗେଜ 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 ଦେଖଉଛି। ସାରେ, ସେ ବମ୍ବେ ଟୋକା ମେସେଜ ଦେଇଛି, ମୁଁ ହିରୋଇନକୁ ନେଇ ବମ୍ବେ ପାର, ତମେ ଖିଲ ନିଅ।
ସାର୍, ମୁଁ କଣ ଆଉ ରେପ୍ ସିନ୍ କରିପାରିବିନି?
ଆଲୋ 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 ଆଲୋ, ମୁଁ ଅଛି ବା, ଆସୁନ ଆଉ ଥରେ ରେପ୍ ସିନ୍ କରିବା।
ଏ ଶୁଣ, ତମେ ଡ୍ରାମା କର ନ କର ମୁଁ ଜାଣିନି, ମୁଁ ଆଜି ଏ ମୂଳ ଯୋଉ ଖଟି ଖଟି ଆସିଛି, ରିହର୍ସାଲ ପରେ ଆସିଛି, ମୋ ପଇସା ମୁଁ ଛାଡ଼ିବିନି।
ତୁ ବନ୍ଧା ପଡ ଛନ୍ଦା ପଡ, ଚିତ୍ରାର କଥା ତୁ ବୁଝିବୁ, ନହେଲେ ତ ବେକରେ ମୁଁ ଦାନ୍ତ ଲଗେଇଦେବି।
ରାଜା ବାଲା ପଇସା କିଏ ଦବ? ତୁ ମୁଁ ତୋଠୁ ନେମି।
ସାରେ, ଏଇଥର ମୁଁ ତାମିଲନାଡୁ ଯିବି, ସୂତା ମିଲରେ କାମ କରିବି, ଦରମା ପାଇକି ଆସ୍ତେ ଆସ୍ତେ ଆପଣଙ୍କୁ ମୁଁ ସୁଝିବି। ଏଇଥର ଟିକେ ଆମ କ୍ଷମା କରିଦିଅନ୍ତୁ ସାରେ।
ତୁ ସୁଝି ଦବ ସାରେ।
ଆଜ୍ଞା।
ଆଜ୍ଞା, ଦେଖିଲେ ତ ଗାଁ ଡ୍ରାମାର ପରିସ୍ଥିତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତିପ୍ରିୟ ସେ ଭାତଟେ ହେବ ଡାଲିଟେ ହେବ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆଜି ଗୋଟେ ବଢ଼ିଆ କମେଡି ଭିଡ଼ିଓ ସୁଟିଂ କରୁଥିଲୁ। ଆପଣମାନେ ଦେଖୁଥିବେ ଅଲରେଡ଼ି ରାତି ଅନେକ ହେଇଗଲାଣି, ତଥାପି ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଇବା ପାଇଁ ଗୋଟେ ବଢ଼ିଆ ସୁନ୍ଦର କମେଡି ଭିଡ଼ିଓ ଆଜି ସୁଟିଂ କରୁଥିଲୁ। ଏ ଏପିସୋଡ଼ର ନାଁ ହେଲା ଅଧା ରହିଗଲା ଗାଁ ଡ୍ରାମା। ତ ଭିଡ଼ିଓଟି କେମିତି ଲାଗିଲା ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଯଦି ଆପଣଙ୍କ ଗାଁରେ ସେମିତି କେତେବେଳେ କିଛି ହେଇଥିବ ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ୟୁଟ୍ୟୁବକୁ ଯାଆନ୍ତୁ, ଧୁମ୍ ଓଡ଼ିଆ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।